ନିଷେଧ ସତ୍ତ୍ୱେ ଚାଲିଛି ପଲିଥିନ୍ ବ୍ୟବହାର। କଟକ ମହାନଗର ନିଗମ ସବୁ ଜାଣିଛୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 2022 ଜୁଲାଇ 1ରୁ କଟକ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ଘୋଷଣା କରିଥିଲା ମହାନଗର ନିଗମ। ସହରବାସୀ ଓ ବ୍ୟବସାୟୀଙ୍କୁ ସଚେତନ କରାଯିବା ସହ ନିଆଯାଇଥିଲା ବହୁ ପଦକ୍ଷେପ। 2022 ଜୁଲାଇ 1ରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି 50 କେଜି ପଲିଥିନ୍ ଜବତ ସହ ଜରିମାନା ଆଦାୟ କରାଯାଇଥିଲା। ଏହାପରେ ଆଉ କିଛି ପଦକ୍ଷେପ ନିଆଯାଇ ନାହିଁ। ଏବେ କଟକ ସହରରେ ଅବାଧରେ ପଲିଥିନ୍ ବ୍ୟବହାର ହେଉଛି।
ଆକ୍ଚୁଆଲି ଆମେ ଦୋକାନକୁ ଗଲାବେଳକୁ ଦୋକାନବାଲା ଜରି ଦେଉଛନ୍ତି। ତେଣୁ ଦୋକାନରେ ସିନା ଆପଣ ଜରି ବନ୍ଦ କଲେ କି ଫ୍ୟାକ୍ଟ୍ରି ବନ୍ଦ କଲେ ହୁଅନ୍ତା। ଆଉ ଆପଣ ଯଦି କନଜ୍ୟୁମର ବା ଯେଉଁ କଷ୍ଟମର ଆଣିକିରି ଆସୁଛନ୍ତି ତାଙ୍କୁ ବ୍ୟାନ୍ କଲେ କ'ଣ ହେବ? ଯେଉଁଠି ରୋଗ ସେଠି ନିରାକରଣ କଲେ ହେବ ନା। ଆଉ ସାଧାରଣ ଲୋକଙ୍କୁ ହଇରାଣ କଲେ କିଛି ଲାଭ ଅଛି? ସିଏମ୍ସିର ଚଢ଼ଉ ଆଜି ହେଇଗଲା, ଫେରେ 2 ବର୍ଷ ପରେ ଚଢ଼ଉ ହେବ, ତାର ମାନେ କିଛି ଅଛି?
କଟକ ସହରର ଛୋଟ ବଡ଼ ସବୁ ଡ୍ରେନ୍ କୁଢ଼ କୁଢ଼ ପଲିଥିନ୍ରେ ଭରିଯାଇଛି। ପ୍ରତ୍ୟେକ ଦିନ 59ଟି ୱାର୍ଡରୁ ବାହାରୁଥିବା ଆବର୍ଜନାରେ 60% ପଲିଥିନ୍ ରହିଛି। ଏତେ ପରିମାଣର ପଲିଥିନ୍ ବାହାରୁଥିବା ବେଳେ ମହାନଗର ନିଗମ ଆଖି ବୁଜିଦେବା ନେଇ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। କ'ଣ କହୁଛନ୍ତି ମେୟର ସୁଭାଷ ସିଂ, ଶୁଣନ୍ତୁ।
ଏନଫୋର୍ସମେଣ୍ଟ ହେବା କଥା ବି, ଯେଉଁ ଚଢ଼ଉ ହେବା କଥା ଏବଂ ୟାକୁ ସିଜ୍ କରିବା କଥା, ଫାଇନ୍ ଲଗାଇବା କଥା, ସେ କାର୍ଯ୍ୟ ଜମା ହେଉନି। ଯାହାଫଳରେ କି ଖୋଲାଖୋଲି ଭାବରେ ସବୁଦିନ ଆପଣ ଦେଖିବେ, ପରିବା ମାର୍କେଟକୁ ଯାଆନ୍ତୁ, ମାଛ ମାର୍କେଟ, ମାଂସ ମାର୍କେଟ, ଗୋଟେ ବାହାଘର ଭୋଜି ଯେଉଁ ହେଉଛି, ଏ ସିଏମ୍ସି ମଣ୍ଡପରେ ବି ହେଉଛି ଯେଉଁଗୁଡ଼ାକ, ସେଠି ପର୍ଯ୍ୟାପ୍ତ ମାତ୍ରାରେ ପ୍ଲାଷ୍ଟିକ୍ ଗ୍ଲାସ୍ ଯେଉଁ ଥରେ ବ୍ୟବହାର କରି ଫୋପଡ଼ା ହେଉଛି, ପ୍ଲାଷ୍ଟିକ୍ କପ୍ ଗିନା ଦିଆହେଉଛି, ଯେଉଁଥିରେ କି କ୍ଷୀରି ଫିରି ମିଠା ଦିଆଯାଉଛି, ଏଗୁଡ଼ା ସବୁ ବ୍ୟବହାର କରେ, ପ୍ଲାଷ୍ଟିକ୍ ଚାମଚ ବି ବ୍ୟବହାର, ସବୁ ଯାକ ବ୍ୟାନ୍ ଜିନିଷ।
ପଲିଥିନ୍ ଆମ ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି। ଆମ ଯେତେ ଡ୍ରେନେଜ୍ ଜାମ୍ ଫାମ୍ ହେଉଛି, ତାର ପ୍ରମୁଖ ଭୂମିକା ହେଉଛି ପଲିଥିନ୍। ତେଣୁକରି ଆମେ ତାକୁ ମାନେ ଆମର ଟିକେ ଯାହା କୁହାଯାଉଛି ସେ ବିଭାଗଟା ଏନଫୋର୍ସମେଣ୍ଟ, ଆମର ମେନଲି ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା କଣ୍ଟିନ୍ୟୁଅସ୍ ଚାଲିଛି, ଇଭିକ୍ସନ୍ ଫିକ୍ସନ୍ ଚାଲିଛି, ଯେଉଁଥିରେ ଆମେ ଏନଫୋର୍ସମେଣ୍ଟଟା ଏନଗେଜ୍ ସେ କାମରେ ହେଉଛି। ଆମେ ତାକୁ ଟିକେ ଏଥର ଆଲୋଚନା କରିଛୁ ସେ ସମ୍ପର୍କରେ ଯେ ଆମେ ଅଧିକ କିଛି ଲୋକଙ୍କୁ ନିଯୁକ୍ତି ଦେଇ ଏ ଏନଫୋର୍ସମେଣ୍ଟଟାକୁ ଟିକେ ଶକ୍ତିଶାଳୀ କରିବୁ।
କଟକ ମହାନଗର ନିଗମ ପକ୍ଷରୁ କେବେ ପଲିଥିନ୍ ସମ୍ପୂର୍ଣ୍ଣ ବନ୍ଦ ପାଇଁ ପଦକ୍ଷେପ ନିଆଯିବ ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।